ସରି, ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିନି ମୁଁ କେଉଁଠିକି ଯାଉଛି, କିନ୍ତୁ ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ରୁ। ମାଙ୍କଡ଼ମାନେ ଅଛନ୍ତି, ବହୁତ ସାରା ମାଙ୍କଡ଼ମାନେ ଅଛନ୍ତି, ସେମାନଙ୍କ ପାଇଁ ଚାଲନ୍ତୁ ଏଠୁ ବିସ୍କୁଟ କିଣିକି ଏଠୁ ବାହାରି ଯିବା। ମାଉସୀ, ପଇସା ଧରନ୍ତୁ।
ମୋ ସାଇଡ଼୍ରେ କେମିତି କାଠ ଗାଡ଼ି ଗଲା ଦେଖନ୍ତୁ, ମୋ ଡର ଲାଗିଲାଣି। ମୁଁ କହିଲି କାଳେ ଗଳି ଗାଡ଼ି ପଡ଼ିବ କି। ଏ ରୋଡ଼ଟା ଏତେ ଖରାପ ରୋଡ଼ ହେଇଛି।
ମୁଁ ପହଞ୍ଚିଗଲି କୋଚିଲା ନୂଆ ଗାଁରେ। ଏଇଟା ହେଉଛି ଡମଡମଣୀ ପୀଠକୁ ରାସ୍ତା।
ମାନେ କେବଳ ଜଙ୍ଗଲ ସାଉଣ୍ଡ ହିଁ ଶୁଭୁଛି, ମାନେ ଯେମିତି କେଁ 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 ସେମିତି ଆୱାଜ ଶୁଭା ହେଉଛି, ନହେଲେ ଆଉ କିଛି ବି ନାହିଁ। ଦେଖନ୍ତୁ, ଆଗ ପଛ କେହି ନାହାନ୍ତି, ପୁରା ସୁନସାନ ଏରିଆ।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ ଆଉ ବିନ୍ଦାସରେ ଥାଆନ୍ତୁ। କିଛି ଦିନ ହେବ ମୋର ଭ୍ଲଗ୍ ଆସିପାରୁନଥିଲା ମୋର କିଛି ପର୍ସନାଲି କାମ ପାଇଁ। ଠିକ୍ ଅଛି, ଆଜିଠାରୁ ଭ୍ଲଗ୍ କଣ୍ଟିନ୍ୟୁ ହେବ। ମୁଁ ଏବେ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଭିଡ଼ିଓ ସ୍କିପ୍ କରିବେନି ଜମାରୁ। ମୋ ସେଟଅପ୍ ଦେଖନ୍ତୁ, ଏପଟେ ମୋ ହେଲମେଟ୍ ରେଡ଼ି, ଭେଗାର ହେଲମେଟ୍ ଅଛି ଆଉ ମୋବାଇଲ ମାଉଣ୍ଟଟା ଅଛି। ଆଜି ମୋବାଇଲ ମାଉଣ୍ଟଟା ଅଛି, କାଲି ଗୋପ୍ରୋ ହେବ ଆପଣଙ୍କ ଆଶୀର୍ବାଦରେ, ନା କ'ଣ କହୁଛନ୍ତି? ନିଶ୍ଚୟ ହେବ ନା? ନିଶ୍ଚୟ ହେବ। ହେଲମେଟ୍ ରେଡ଼ି, ମୁଁ ବି ରେଡ଼ି। ଚାଲନ୍ତୁ, ବେଶୀ କିଛି ଗପିବିନି, ଭ୍ଲଗ୍ କଣ୍ଟିନ୍ୟୁ କରିବା। ଏବେ ବର୍ତ୍ତମାନ ମୁଁ ଅଛି ଆମ ନଈବନ୍ଧ ରୋଡ଼ରେ। ସିଧାଟା ପଡ଼ିଛି ଖଇରା ରୋଡ଼କୁ, ଆଉ ଏପଟୁ ତ ସାଲେପୁର। ମୁଁ ଏବେ ଏପଟୁ ଆସିଲି। ଏଠୁ ଲୋକେସନ୍ ଦେଖାଉଛି 35 କିଲୋମିଟର। ସରି, ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିନି ମୁଁ କେଉଁଠିକି ଯାଉଛି, କିନ୍ତୁ ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ରୁ। ମୁଁ ଏବେ ଡମଡମଣୀ ପୀଠକୁ ଯାଉଛି। ଏଠୁ ଆଉ 35 କିଲୋମିଟର ଦେଖାଉଛି। ଆଜି ଭିଡ଼ିଓଟି ଖୁବ୍ ଇଣ୍ଟରେଷ୍ଟ ହେବାକୁ ଯାଉଛି। ଯଦି ଟିକେ ଭଲ ଲାଗିବନି ନା, ତା ଲାଇକ୍ କରିବେନି। ମୁଁ ଆପଣଙ୍କୁ କହୁନି ଲାଇକ୍ କରିବାକୁ, ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଚାଲନ୍ତୁ, ବେଶୀ ଆଉ ଗପିବିନି, ଆମେ ଡାଇରେକ୍ଟ ଡେଷ୍ଟିନେସନରେ ପହଞ୍ଚିବା। Let's go. ବର୍ତ୍ତମାନ ମୁଁ ରୋଡ଼ ସାଇଡ଼୍ରେ ଅଛି। ମାଉସୀଙ୍କ ପାଖରୁ ବିସ୍କୁଟ ନେଇଯିବା, କାହିଁକିନା ସେଠି ମାଙ୍କଡ଼ମାନେ ଅଛନ୍ତି, ବହୁତ ସାରା ମାଙ୍କଡ଼ମାନେ ଅଛନ୍ତି, ସେମାନଙ୍କ ପାଇଁ। ଚାଲନ୍ତୁ, ଏଠୁ ବିସ୍କୁଟ କିଣିକି ଏଠୁ ବାହାରି ଯିବା। ମାଉସୀ, ପଇସା ଧରନ୍ତୁ। 10ଟା ଅଛି ତ? ଥିବ କ'ଣ, 10ଟା ଥିବ, ଗଣିବି ଆଉ କ'ଣ। ମାଉସୀ ଦେଲେ, ବିସ୍କୁଟ ଦେଲେ, କହିଲେ ଗଣିବା ପାଇଁ। 1, 2, 3, 4, 5, 6, 7, 8। ହଁ ମାଉସୀ, ଠିକ୍ ଅଛି।
ବର୍ତ୍ତମାନ ମୁଁ ଗୋଟେ ଜାଗା ଠିଆ ହେଇଗଲି, କାହିଁକି ନା ମୁଁ ଆସିଛି ଏଇପଟୁ, ଏଇ ସାଇଡ଼ରୁ ମୁଁ ଆସିଛି। ମୋତେ ଏବେ ଏପଟକୁ ଯିବାକୁ ପଡ଼ିବ। ଏଇଟା ହେଉଛି ନ୍ୟାସନାଲ୍ ହାଇୱେ। ଏଇଠି ଏଇ ରୋଡ଼ଟା ପଡ଼ିଛି ଡାଇରେକ୍ଟ ଭୁବନେଶ୍ୱର ପଡ଼ିଛି, କଟକ ଭୁବନେଶ୍ୱର ଏପଟ ରୋଡ଼ଟା। ଆଉ ଏପଟ ରୋଡ଼ଟା ଡାଇରେକ୍ଟ ଆସିଛି କେଉଁଠୁ? ଆମର ଚଣ୍ଡିଖୋଲ। ଚଣ୍ଡିଖୋଲ ରୋଡ଼ଟା ଏପଟେ ପଡ଼ିଛି। ମୋତେ ଏଇପଟ ସାଇଡ଼ରେ ଯିବାକୁ ପଡ଼ିବ। ଏଇଠୁ କେଉଁଠି କଟିବାର ଅଛି, ଗୁଗଲ୍ ମ୍ୟାପ୍ ଦେଖିକି ଯିବା। ଆଉ ବର୍ତ୍ତମାନ ମୁଁ ଏବେ ଅଛି ବିରୂପା ସେତୁ ଉପରେ। ଏଇଟା ହେଉଛି ବିରୂପା ସେତୁ, ଏଇଟା ବିରୂପା ନଦୀ। ଦେଖନ୍ତୁ, ସେପଟଟା ଗୋଟେ ଟ୍ରେନ୍ ଲାଇନ୍ ଯାଇଛି, ଆଉ ଆଗରେ ପାହାଡ଼। ଲୋକେସନଟା ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ବିରୂପା ସେତୁ, ଏଇଟା ହେଉଛି ବିରୂପା ନଈ। ବିରୂପା ନଈରେ ଅଳ୍ପ ପାଣି ଅଛି, ବେଶୀ ପାଣି ନାହିଁ, ପାଣି କମ୍ ଅଛି, ବେଶୀ ପାଣି ନାହିଁ। ହଉ, ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଡାଇରେକ୍ଟ ଡେଷ୍ଟିନେସନରେ ପହଞ୍ଚିବା। ଆଉ ମଝିରେ ମଝିରେ କ'ଣ ହେଉଛି ମୁଁ ଆପଣଙ୍କୁ ବି ଦେଖେଇବି। ଚାଲନ୍ତୁ। ମୁଁ ଏବେ ଅଛି ମଙ୍ଗୁଳି ଛକରେ। ମୁଁ ଏବେ ଏଇପଟୁ ହିଁ ଆସିଲି, କଟକ ଆଡ଼ୁ ଆସିଲି। ଆଉ ସିଧା ରୋଡ଼ଟା ପଡ଼ିଛି ଚଣ୍ଡିଖୋଲ, ଏପଟକୁ ପଡ଼ିଛି ଆମର ଢେଙ୍କାନାଳ। ମୋତେ ଏବେ ଏଇ ସାଇଡ଼୍ରେ ଯିବାକୁ ପଡ଼ିବ। ଏଇଠି ଅଛି ଆମର ପୋଲିସ ହେଡ଼୍ ପୋଷ୍ଟଟା ଅଛି। ମୋତେ ଏବେ ଏଇ ସାଇଡ଼୍ରେ ଯିବାକୁ ପଡ଼ିବ।
ମୋ ସାଇଡ଼୍ରେ କେମିତି କାଠ ଗାଡ଼ି ଗଲା ଦେଖନ୍ତୁ, ମୋ ଡର ଲାଗିଲାଣି। ମୁଁ କହିଲି କାଳେ ଗଳି ଗାଡ଼ି ପଡ଼ିବ କି। ଏ ରୋଡ଼ଟା ଏତେ ଖରାପ ରୋଡ଼ ହେଇଛି। ମଙ୍ଗୁଳି ଛକରୁ ଲେଫ୍ଟ ସାଇଡ଼୍ ଆସିଲା ବେଳକୁ ଯେଉଁ ରୋଡ଼ଟା ପଡ଼ିଛି, ଦେଖନ୍ତୁ ଆପଣ, ଦେଖନ୍ତୁ, ମାନେ ଖାଲି ଟ୍ରକ୍, ଟ୍ରକ୍ ମୟ ପୁରା, ଟ୍ରକ୍ ମୟ ପୁରା। ଏଠି ଗୋଟେ ଗାଡ଼ି ଖରାପ ହେଇ ପଡ଼ିଛି ପୁଣି, ମାନେ ରୋଡ଼ରେ ଗାଡ଼ି ଯିବାକୁ ନାହିଁ, କିନ୍ତୁ ଖରାପ ହେଇ ରୋଡ଼ ଗୁଡ଼ା ପଡ଼ିଛି, ପୁରା ବ୍ଲକ୍ ହେଇ ପଡ଼ିଛି। ଆଗରେ ମୋର କାଠ ଗାଡ଼ି ଯାଉଛି, ପଛରେ ଗୋଟେ ଟ୍ରକ୍ ଆସୁଛି। ଦେଖନ୍ତୁ ଆପଣ, ପଛରେ ଗୋଟେ ଟ୍ରକ୍ ଯାଉଛି। ବାପରେ, ମତେ ପୁରା ଖରାପ ରୋଡ଼ ହେଇଛି। ରୋଡ଼ଟା ଏପଟେ କାମ ହେଉଛି, ବ୍ରିଜ୍ କାମ ହେଉଛି ଏପଟେ। ଦେଖନ୍ତୁ, ବ୍ରିଜ୍ କାମ ହେଉଛି, ରୋଡ଼ ପୁରା ଖରାପ। କାହିଁକି ନା ଆଗରେ ଇମ୍ଫା କମ୍ପାନୀ ଅଛି, ସେଥିପାଇଁ ସବୁ କମ୍ପାନୀକି ସବୁ ଯାଉଛି ଗାଡ଼ି ସବୁ ଯାଉଛି, ସେଥିପାଇଁ ଭିଡ଼। ସିଙ୍ଗଲ ରୋଡ଼ ପୁରା ଜାମ୍। ଆଗରେ ଗୋଟେ ଯାଉଛି, ଟ୍ରଲର ଯାଉଛି।
କି ରୋଡ଼ରେ ଭାଇମାନେ ଦେଖନ୍ତୁ, ଭାଇ ଭଉଣୀମାନେ ଯିଏ ବି ଦେଖୁଛନ୍ତି, ଦେଖନ୍ତୁ କି ରୋଡ଼ ବାପା। ବର୍ତ୍ତମାନ ମୁଁ ଚୁଡ଼ାଖିଆ ମାର୍କେଟରେ ଅଛି। ଏଠୁ ଡମଡମଣି ଦେଖାଉଛି 15 କିଲୋମିଟର। ଆମକୁ ଏଇ ସାଇଡ଼୍ରେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଭ୍ୟୁଜଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ପାହାଡ଼, ପୁରା ଟୋଟାଲ ଦେଖନ୍ତୁ କେମିତି ପାହାଡ଼। ଭ୍ୟୁଜଟା ବହୁତ ସୁନ୍ଦର ଦେଖାଯାଉଛି। ଏଠୁ ଆଉ ଲୋକେସନ୍ ଅଛି 7-8 କିଲୋମିଟର ଅଛି। ଏବେକାର ଭ୍ୟୁଜ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ବର୍ତ୍ତମାନ ମୁଁ ପହଞ୍ଚିଗଲି କୋଚିଲା ନୂଆ ଗାଁରେ। ଏଇଟା ହେଉଛି ଡମଡମଣୀ ପୀଠକୁ ରାସ୍ତା। ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା ପଡ଼ିଛି, ଏଇଟା ହେଉଛି ଡମଡମଣୀ ପୀଠକୁ ରାସ୍ତା, ଏଇ ରୋଡ଼ଟା ନୁହେଁ। ବର୍ତ୍ତମାନ ମୁଁ ଏଇ ଗାଁଟା ନାଁ ହେଉଛି କୋଚିଲା ନୂଆ ଗାଁ। ମୁଁ ବର୍ତ୍ତମାନ ଏଇ ବାଟେ ଦେଇ ଆସିଲି। ଆମକୁ ଏଇପଟେ ଯିବାକୁ ପଡ଼ିବ। ଭାଇ, ଏଠୁ କେତେ ବାଟ ଡମଡମଣୀ? 2-3 କିଲୋମିଟର। ଏମିତିଆ ରୋଡ଼ ପଡ଼ିବ ନା କଚା ରୋଡ଼? ଠିକ୍ ଅଛି। ଆମକୁ ବର୍ତ୍ତମାନ ଏଇ ସିଧାରେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଖରା ବି ଜୋରସୋର ହେଲାଣି, ଦିନ ଆସି ଗୋଟାଏ ହେଇଗଲାଣି।
ଏମିତିଆ କଚା ରୋଡ଼ ଦେଇ ଆମକୁ ଏଇକ୍ଷିଣା ଯିବାକୁ ପଡ଼ିବ 2 କିଲୋମିଟର। ମାନେ ଇଏ ଖରା ଦିନ ପାଇଁ ଠିକ୍ ଅଛି ଏ ରୋଡ଼। ଯଦି ବର୍ଷା ଦିନ ଆସିବେ ତାହେଲେ ପୁରା କାଦୁଅ ହେଇଯାଇଥିବ। ଆଗରୁ ଏ ରୋଡ଼ଟା ପୁରା ସରୁ ଥିଲା, ଏବେ ମରମ ଫରମ ପଡ଼ି ଟିକେ ଓସାର ହେଇଯାଇଛି। କିନ୍ତୁ ଆଗରୁ ମୁଁ ଆସିଥିଲି ଛୋଟବେଳେ, ବହୁତ ଛୋଟବେଳେ ଆସିଥିଲି, ଏ ରୋଡ଼ଟା ପୁରା ସରୁ ଥିଲା ରୋଡ଼ଟା, ମନେ ପଡ଼ୁଛି। ଦି ସାଇଡ଼ରେ କେବଳ ଜଙ୍ଗଲ, ପୁରା ଗାଁ ଏରିଆ, ଦି ସାଇଡ଼ରେ ପୁରା ଜଙ୍ଗଲ। କିନ୍ତୁ ଏଠିକି ଏ ଟାଇମ୍ରେ ଆସିଲେ କିଛି ଲାଗୁନି। ଯଦି ଆପଣ ସନ୍ଧ୍ୟା ଟାଇମ୍ରେ ଆସିବେ ନିଶ୍ଚୟ ଡର ଲାଗିବ। ଦେଖନ୍ତୁ, ଆଗରେ ପାହାଡ଼, ଦି ସାଇଡ଼ରେ ଜଙ୍ଗଲ, ଆଗଟା ପୁରା ଜଙ୍ଗଲ, କେହି ସୁନସାନ, କେହି ନାହାନ୍ତି। ମାନେ କେବଳ ଜଙ୍ଗଲ ସାଉଣ୍ଡ ହିଁ ଶୁଭୁଛି, ମାନେ ଯେମିତି କେଁ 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 ସେମିତି ଆୱାଜ ଶୁଭା ହେଉଛି, ନହେଲେ ଆଉ କିଛି ବି ନାହିଁ। ଦେଖନ୍ତୁ, ଆଗ ପଛ କେହି ନାହାନ୍ତି, ପୁରା ସୁନସାନ ଏରିଆ। ଆପଣଙ୍କୁ ମୁଁ ଟିକେ ଗାଡ଼ି ରଖିଦେଉଛି, ଆପଣ ଟିକେ ସାଉଣ୍ଡ ଯଦି ଆପଣ ଚାହିଁବେ ଶୁଣିପାରିବେ। ଆୱାଜ ଆସିଲା ଆପଣଙ୍କୁ, ଆପଣ ଜାଣିପାରୁଥିବେ କେବଳ ଜଙ୍ଗଲ ସାଉଣ୍ଡ ହିଁ ଶୁଭାଯାଉଛି, ନହେଲେ ଆଉ କିଛି ନୁହେଁ। ଦି ସାଇଡ଼ରେ ହୁଙ୍କା ବି ଅଛି, ହୁଙ୍କା ସବୁଆଡ଼େ ହୁଙ୍କା। ଦେଖନ୍ତୁ, ଏଠି ହୁଙ୍କା, ଏଠି ହୁଙ୍କା, ପୁରା ଅଲ୍ଟିମେଟ୍ ଭାଇମାନେ, ପୁରା ଅଲ୍ଟିମେଟ୍ ଲୋକେସନ୍, ବହୁତ ସୁନ୍ଦର, ବହୁତ ସୁନ୍ଦର। ଲୋକମାନେ ଦେଖନ୍ତୁ କେମିତି ଜାଳ ନେଇକି ଆସୁଛନ୍ତି ଜଙ୍ଗଲରୁ, ସାଇକେଲରେ ଜାଳ ନେଇକି ଆସୁଛନ୍ତି। ବର୍ତ୍ତମାନ ମୁଁ ପହଞ୍ଚିଗଲି ମାଆଙ୍କ ପୀଠରେ, ଡମଡମଣୀ ପୀଠରେ ବର୍ତ୍ତମାନ ମୁଁ ପହଞ୍ଚିଗଲି। ଏଠି ଗୋଟେ କାର୍ ଅଛି, କାର୍ ଉପରେ ମାଙ୍କଡ଼ ଦେଖନ୍ତୁ, ମୁଁ କହୁ କହୁ ମାଙ୍କଡ଼ ଦେଖନ୍ତୁ। ଗାଡ଼ିଟା କେଉଁଠି ପାର୍କିଂ କରିଦେବା ଏଇଠି ପାଖରେ।
ଏବେ ବର୍ତ୍ତମାନ ମୁଁ ମାଆଙ୍କ ପୀଠରେ ପହଞ୍ଚିଗଲି। ଏଇଟା ହେଉଛି ମା ବନଦୁର୍ଗା ପୀଠସ୍ଥଳୀ, ଆଉ ସେପଟେ ହେଲେ ଡମଡମଣୀ ପୀଠ। ଆମେ ବର୍ତ୍ତମାନ ଭାଇଙ୍କ ପାଖରୁ ଭୋଗ ଜିନିଷ ସବୁ କିଣାକିଣି କରିକି ଯିବା, ମାଆଙ୍କ ପାଖରେ ଭୋଗ ଲଗାଇବା। ଆଉ ଆପଣମାନଙ୍କୁ ବୁଲେଇ ଦେଉଛି ଟୋଟାଲ୍ ଏରିଆ। ଦେଖନ୍ତୁ, ଏଇ ବାଟେ ସିଧା ଗଲେ ପଡ଼ିବ ଡ୍ୟାମ୍, ଡମଡମଣୀ ଡ୍ୟାମ୍ ପଡ଼ିବ। ଲୋକ ବି ଯିବା ଆସିବା କରୁଛନ୍ତି। ଲୋକମାନେ ଦେଖନ୍ତୁ ଆସୁଛନ୍ତି, କାଠ ନେଇକି ଆସୁଛନ୍ତି। ଏଇଟା ହେଉଛି ମନ୍ଦିର, କାମ ହେଉଛି ବର୍ତ୍ତମାନ। ଦେଖନ୍ତୁ ମନ୍ଦିର, ମୁଁ ଛୋଟବେଳେ ଆସିଥିଲି, ବହୁତ ଛୋଟବେଳେ ଆସିଥିଲି। ମନ୍ଦିର ମାନେ ବହୁତ ଛୋଟିଆଟା ଥିଲା, ମାନେ ଏଇ ଘରଟା ଥିଲା। ଛୋଟବେଳେ ବହୁତ ଆସିଥିଲି, ବହୁତ ଛୋଟବେଳେ ଆସିଥିଲି। ଏବେ ଏଇ କାମ ହେଉଛି, ଏଇ ମନ୍ଦିରଟା ଏଇ କାମଟା ହେଉଛି। ଯାହା ହଉ, ଏଠି ଫିଷ୍ଟ ବି କରନ୍ତି ଆସିକି, ପୁରା ଫିଷ୍ଟ ପିକନିକ୍ ସବୁ କରନ୍ତି। ଲୋକେସନଟା ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଗଛ ଫଛ ସବୁଆଡ଼େ। ଏଠି ପିକନିକ୍ କରନ୍ତି। ଏଠି ଭାଇ ତାଙ୍କର କାଠ ନେଇକି ଆସିଛନ୍ତି, ଜଙ୍ଗଲରୁ କାଠ ନେଇକି ଆଇଲେ ବୋଧେ। ହଁ, ଦୀପ ଗୋଟାଏ ନେଉଛୁ ମଉସା? ନଡ଼ିଆ ଗୋଟେ ଦେଇଦିଅନ୍ତୁ, ନଡ଼ିଆ ଗୋଟେ। ମାଆଙ୍କ ପାଇଁ ନଡ଼ିଆ ଆଉ ଦୀପ ଗୁଡ଼ା ନେଇଯିବା, ମାଆଙ୍କ ପାଖରେ ଭୋଗ ଲଗାଇଦେବା।
ଡିଆସିଲ୍ କେଉଁଠି ଭିତରେ ଅଛି? ଡିଆସିଲ୍ ଅଛି ଏଠି। ନନା ତାଙ୍କର ଭୋଗ କରୁଛନ୍ତି ମାଆଙ୍କ ପାଖରେ। ଇଏ ହେଉଛନ୍ତି ଆମର ଡମଡମଣୀ ମା ଡମଡମଣୀ। ନନା, ଏଠି ଆମର ପୂଜା କେଉଁ ପୂଜା ଫେମସ୍? ପୂଜା କେଉଁଟା?
ଫେମସ୍ ପୂଜା ହେଲା ମକର, ମକର।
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 ଜାନୁଆରୀ ମାସରେ ପଡ଼େ ଆଉ ମକର।
ହଁ, ଜାନୁଆରୀ।
ଆଉ ପୂଜା ପର୍ବାଣୀ କ'ଣ ଏଠି?
ପୂଜା ପର୍ବାଣୀ ତ ଏମିତି ସଂକ୍ରାନ୍ତି ପୂଜା। ଆଉ ଏମିତି ଆଉ ଭକ୍ତମାନେ ଆବଡ଼ା ଯେତିକା ସବୁ ଯୋଉ ମାନସିକ ବାଲା ସବୁ ଆସନ୍ତି, ଆଉ ଏଇ ଯୋଉ ହାତୀ ଘୋଡ଼ା ସବୁ ଏଇଭଳିଆ ଜିନିଷ ସବୁ ଧନ ଠାକୁର ପୂଜା।
ହଁ, ବୁଝିଲି। ଠିକ୍ ଅଛି। ଆଉ ମାଆଙ୍କର କ'ଣ ମାନେ କେତେ ବର୍ଷ ହେଲେଣି ମା ଏଠି?
ଏ ମା ଇଏ କାଳ କାଳ ଠାକୁରାଣୀ, ତାଙ୍କ ନାଁ ଡମ ଡମଣୀ, କାଳ କାଳ ଠାକୁରାଣୀ ଜାଣିଲ।
ମାନେ ଆମେ କଳ୍ପନା କରିପାରିବାନି।
କଳ୍ପନା କରିପାରିବେନି।
ଆମେ ମଣିଷ, ଆମେ କ'ଣ କଳ୍ପନା କରିବା?
ଆମେ କ'ଣ କଳ୍ପନା କରିବା? ତେଣୁକରି ରାଜା ଅମଳ, ବ୍ରିଟିଶ ଅମଳ ଏଇ ଠାକୁରାଣୀ।
ଏବେ ବର୍ତ୍ତମାନ ଆମେ ଡ୍ୟାମ୍ ଯିବା, ଚାଲନ୍ତୁ। ଡ୍ୟାମ୍ ଏଇଠୁ କେତେ ବାଟ ତ ମୁଁ କହିପାରିବିନି, କିନ୍ତୁ ନନା କହିଲେ କି ଏଇ ପାଖରେ ଏ ଦେଖା ହେଉଛି, ଏଇଠି 200 ମିଟର ହେବ ବୋଧେ। ଏ ଆଗରେ ଫଟୋ ସୁଟ୍ ହେଉଛି ପିଲାଙ୍କର। ଆଗରେ ଏ ଉଞ୍ଚାଣିଟା ପଡ଼ିବ, ଉଞ୍ଚାଣି ପରେ ପରେ ଡ୍ୟାମ୍ଟା ପଡ଼ିବ। ଉଠାଣି ଆସିଗଲା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଜାଗା। ଗାଡ଼ିଟା ଏଇଠି ପାର୍କ କରିଦେବା। ଏଠି ଆଗରୁ ଲୋକମାନେ ଅଛନ୍ତି ଆଗରୁ, ଦେଖନ୍ତୁ। ଏବେ ବର୍ତ୍ତମାନ ମୁଁ ଆସି ଡ୍ୟାମ୍ରେ ପହଞ୍ଚିଗଲି। ଏଇଠୁ ଲୋକେସନଟା ଦେଖନ୍ତୁ। ଦେଖିଲେ ଲୋକେସନଟା ଦେଖିଲେ ପୁରା? ମୁଁ ସେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଯିବି। ପାଣି ବି ଅଛି, ବହୁତ ପାଣି ବି ଅଛି। ଆଗରେ ଗୋଟାଏ ପାହାଡ଼, ଦୁଇଟା ପାହାଡ଼, ଏଇଟା ପୁରା ଲମ୍ବା ପାହାଡ଼ ଅଛି, ସେଇଟା ହେଉଛି ସିଙ୍ଗିଲ୍ ପାହାଡ଼ ଗୋଟେ ଅଛି। ଏଇଟା ଦେଖନ୍ତୁ, ପାଣି ଏମିତି ଅଛି, ଏମିତିଆ ଜାଗା ଅଛି। ବର୍ଷା ଦିନେ ଆହୁରି ପାଣି ଫୁଲ୍ ହେଇଯିବ। ବର୍ଷା ଦିନେ ବୋଧେ ପାଣି ଫୁଲ୍ ହେଇଯିବ ଏଗୁଡ଼ା ସବୁ। ବର୍ଷା ଦିନେ ପାଣି ଫୁଲ୍ ହେଇଯାଏ। ଶୀତ ଦିନ ଜାଗାଟା ପୁରା ପରଫେକ୍ଟ ଜାଗା। ଏବେ ବି ଠିକ୍ଠାକ୍ ଲାଗୁଛି, କିଛି ଖରାପ ଲାଗୁନି, କାହିଁକିନା ଲୋକେସନ୍ ଦେଖନ୍ତୁ କେତେ ଆଗଟା କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ନିଜେ ଦେଖନ୍ତୁ, ନିଜେ ଭାବନ୍ତୁ କେତେ ମାନେ ଆପଣମାନେ ଭିଡ଼ିଓରେ ଦେଖିକି କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ଆପଣମାନେ ଥରେ ଆସିବେ, ଦେଖିବେ ଜାଗାଟା ପୁରା ଶାନ୍ତି ଜାଗା, ପୁରା ଶାନ୍ତି। ଦେଖନ୍ତୁ, ଯେହେତୁ ଡ୍ୟାମ୍ ଆସିଛେ, ଟିକେ ବାଗେଇକି ଯିବାକୁ ପଡ଼ିବ, କାହିଁକିନା ଗୋଡ଼ ଫୋଡ଼ ମୋଡ଼ି ହେଇଯିବାର ଚାନ୍ସ ଅଛି। ଯେହେତୁ ଡ୍ୟାମ୍ ଆସିଛେ, ଟିକେ ଆମେ ପାଣି ମାରିବାନି ମୁଣ୍ଡରେ? ନିଶ୍ଚୟ ମାରିବା ନା। ଆଉ ଦେଖନ୍ତୁ, ପୁରା ଥଣ୍ଡା ପାଣି। ଓହୋ, ମୁଁ ଯାଉଛି ଏଠି ମୁଣ୍ଡ ଫୁଣ୍ଡ ଟିକେ ଧୋଇଦିଏ। ଓ ପୁରା ପରିଷ୍କାର ପାଣି, ପୁରା ପରିଷ୍କାର। ଦେଖନ୍ତୁ, ପୁରା କାଚ ପାଣି। ମାନେ ମାଛ ଦେଖନ୍ତୁ କେତେ ପହଁରୁଛନ୍ତି, ଦେଖନ୍ତୁ ମାଛ କେତେ ଭିତରେ ଦେଖନ୍ତୁ। ଆଉ ଟିକେ ମୁଣ୍ଡ ଧୋଇଦେବା, ମୁଣ୍ଡ ଟିକେ ପାଣି ହାତ ମାରିଦେବା। ମୁଁ ଚୁଟି ଏଠି ପାଇଁ କାଟି ଦେଇଛି, ଆପଣମାନେ ନୋଟିସ୍ କରିଥିବେ ମୁଁ ଚୁଟି କ'ଣ ପାଇଁ କାଟିଛି। ଚୁଟି ଏଠି ପାଇଁ କାଟି ଦେଇଛି କି ମାନେ ଖରାରେ ଏଣେ ତେଣେ ଗଲାବେଳକୁ ମାନେ ମୁଣ୍ଡ ଗରମ ହେଇଯାଉଛି, ଚୁଟି ଟିକେ କାଟିଲେ ମୁଣ୍ଡ ହାଲକା ଲାଗୁଛି। ଓହ, ଟିକେ ଶାନ୍ତି ଲାଗିଲା। ଚାଲନ୍ତୁ ଏବେ ଉପରକୁ ଯିବା। ପଥର ସ୍ପର୍ ଗୁଡ଼ା ସବୁ ହେଇଛି, ପଥର ପ୍ୟାକିଂ ସବୁ ହେଇଛି। ଏଗୁଡ଼ା ଦେଖିକି ଗୋଡ଼ ପକାଇବାକୁ ପଡ଼ିବ, ନହେଲେ ଗୋଡ଼ ମୋଡ଼ି ହେଇଯିବ। ଚାଲନ୍ତୁ ଯିବା ସେପଟେ ଦେଖିବା ଆଗରେ କ'ଣଟା ଦେଖାଯାଉଛି। ଏ ଜାଗାଟା କିଛି ଏମିତି ଅଛି, ମାନେ ଏବେ କମ୍ ପାଣି ଅଛି, ଯେତେବେଳେ ଅଧିକା ପାଣି ହେବ ଆଉ ଉପର ଦେଇକି ପାଣି ଯିବ। ଉପର ଦେଇ ପାଣି ଗଲେ ପାଣି ପୁରା ସ୍ଲୋପ୍ ହେଇକି ପଡ଼ିବ, ଟୋଟାଲ୍ ସେପଟକୁ ପାଣି ଯିବ। ସେଇ ସିଷ୍ଟମଟା ହେଇଛି। ଏବେ ବର୍ତ୍ତମାନ ମୁଁ ଏଠୁ ବାହାରି ଯାଉଛି। ଗଲେ ସେଠି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ମନ୍ଦିର ପାଖରେ। ମନ୍ଦିର ପାଖରେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ବାହାରିକି ଯିବା। ଲାଷ୍ଟ ଟାଇମ୍ ପାଇଁ ଦେଖାଇ ଦେଉଛି ଆପଣଙ୍କୁ ଆଉ ଥରେ ଭ୍ୟୁଜଟା ଟୋଟାଲ୍ ବୁଲେଇକି। ଦେଖିଲେ, ବହୁତ ସୁନ୍ଦର ହେଇଛି ଭ୍ୟୁଜଟା। ଚାଲନ୍ତୁ ଯିବା, ଏବେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା।
ହେଲମେଟ୍ରେ କ୍ୟାମେରା ସେଟଅପ୍ କରିଦେଲି, କାହିଁକି ନା ମାଙ୍କଡ଼ମାନଙ୍କ ପାଖକୁ ମୋବାଇଲ ନେଇଗଲେ କାଳେ ଟଣା ଓଟରା କରିବେ। ସେଇଥିପାଇଁ ଏଇଠି ସେଟଅପ୍ କରିଦେଉଛି। ଯିବା ଏବେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା। ଯେଉଁ ଭାଇ ସେଠି ଭୋଗ ବିକ୍ରି କରୁଛନ୍ତି, ମୁଁ ତାଙ୍କ ପାଖକୁ ଗଲି। ତାଙ୍କ ପାଖରୁ ଗୋଟେ ପଲିଥିନ୍ ଜରି ଆଣିଲି। ଏଥିପାଇଁ ପଲିଥିନ୍ ଆଣିଲି କି ମାନେ ମୁଁ ଯେତିକି ବିସ୍କିଟ୍ ଆଣିଥିଲି, ସବୁଯାକ ଗୋଟେ ଜାଗାରେ ସେ ପଲିଥିନ୍ରେ ଖୋଲିକି ପୁରେଇଦେଲି, କାହିଁକି ନା ବହୁ ମାଙ୍କଡ଼ ପଳେଇ ଆସିଲେ ମାନେ ଗୋଟେ ଗୋଟେ ବିସ୍କିଟ୍ ଜରି ଖୋଲିକି ତାଙ୍କୁ ଦେଇ ହେବନି। ଦେଖନ୍ତୁ, କେତେ ସାରା ମାଙ୍କଡ଼ ପଳେଇ ଆସିଲେଣି। ସେ ଭାଇ ବି ମୋତେ ବହୁତ ହେଲ୍ପ କଲେ, କାହିଁକି ନା ଦେଖନ୍ତୁ, ମୋତେ ସମସ୍ତେ ଘେରି ସାରିଲେଣି, ସେମାନେ ଜାଣି ସାରିଲେଣି ତାଙ୍କ ପାଇଁ ଖାଇବା ଆସିଛି ବୋଲି। ଆଉ କିଛି ସମୟ ପରେ ଦେଖିବେ, ହେ ଦେଖନ୍ତୁ, କେତେ ସାରା ମାଙ୍କଡ଼ ପଳେଇ ଆସିଲେ ଖାଇବା ପାଇଁ। ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଆସୁଛନ୍ତି, ଏମାନଙ୍କ ପାଇଁ କିଛି ଖାଇବା ଜିନିଷ ନେଇକି ଆସନ୍ତୁ। ବହୁତ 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 ବଢ଼ିଆ ଲାଗିଲା, ମନକୁ ବହୁତ ଶାନ୍ତି ଲାଗିଲା।
ମୁଁ ଏବେ ମାଆଙ୍କ ପୀଠରୁ ବିଦାୟ ନେଉଛି। ଆପଣମାନଙ୍କୁ ଆଜିର ଭ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ଆପଣମାନେ ଆସନ୍ତୁ, ଡମ ଡମଣୀ ପୀଠ ଆସନ୍ତୁ। ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ଏମାନଙ୍କ ପାଇଁ ବି ଯେତେବେଳେ ଆସିବେ ନା, ଏମାନଙ୍କ ପାଇଁ କିଛି ଖାଇବା ନେଇକି ପଳେଇ ଆସିଥିବେ। ଆଉ କାହିଁକି ନା ଆପଣମାନେ ଦେଖିଲେ, ମାନେ ଜଙ୍ଗଲରେ ସେ କ'ଣ ଖାଉଥିବେ, କ'ଣ ନ ଖାଉଥିବେ, କିନ୍ତୁ ଯେଉଁମାନେ ଆସୁଛନ୍ତି ସେ ସେମାନଙ୍କ ଉପରେ ବହୁତ ଡିପେଣ୍ଡେବୁଲ୍ ହେଇକି ରହୁଛନ୍ତି। କାହିଁକି ନା ସେମାନେ ଭାବୁଛନ୍ତି ଆମ ପାଇଁ କିଛି ଖାଇବାକୁ ଆସିଛି କି, ସେ ତାଙ୍କ ପାଇଁ କିଛି ଖାଇବାକୁ ଯାହା ବି ହେଲେ ନେଇକି ଆସିଥିବେ। ଇଏ ହେଉଛି ଆମର ମାଆଙ୍କ ପୀଠ। ମୁଁ ଏଠି ବିଦାୟ ଆଜି ନେଉଛି। ଆପଣମାନଙ୍କୁ ନିଶ୍ଚୟ ଆଜିର ଭ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ରହୁଛି, ଦିଲ୍ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।